Think I'm crazy.
Have to mind those big rocks.
We cannot let you bring your war here. Out!
Before your birth and after your death.
With me. And I need you to be strong.
Awesome ଅଛି ଆଉ CGI ବହୁତ ଫ୍ୟାଣ୍ଟାଷ୍ଟିକ୍ ଅଛି, ବହୁତ clean and VFX also clean. ଆଉ ମୁଭିଟା ଏତେ ମାନେ ତ ମୋବାଇଲଟା ଦେଖିଲେ ସେ ଏକ୍ସପିରିଏନ୍ସଟା ଖରାପ ହେଇଯିବ। ତମେ ଟ୍ରାଏ କର କି ସିନେପୋଲିସ୍ ଯାଅ ବା ମହାରାଜା ଆସ, ଯେକୌଣସି ଥିଏଟରରେ ଯାଅ, ନହେଲେ ମୋବାଇଲରେ ଦେଖିଲେ ହେବନି। ଏକ୍ସପିରିଏନ୍ସ କର 3Dରେ, ଭଲ ଲାଗିବ। ଆଉ ଯେମିତି ନାଁକୁ ସେମିତି movie, Way of Water, Avatar. And ବାକି ପାର୍ଟସ୍ ତ ଆସିବ 24, 26 and 28, upcoming parts 3, 4 and 5. So enjoy. Trailer ତ ଯେତିକି ଦେଖିଲେ ସେଟା ନର୍ମାଲ ଗୋଟେ ପୋଷ୍ଟର ଦେଖିଲା ପରେ ଆଗେ ଲାଗିବ, ମୁଭିକୁ ଆସିକି ଦେଖିଲେ ଜଣାପଡ଼ିବ ବହୁତ କିଛି ଅଛି। Amazing. First half also nice, second also super fantastic.
ମାନେ ଫାର୍ଷ୍ଟ ପାର୍ଟକୁ ଯେତିକି ଭଲ ଲାଗୁଥିଲା, ଏଇଟା ଭଲ ଅଛି, ବଟ୍ ଯେତିକି ଏକ୍ସପେକ୍ଟେସନ୍ କରିଥିଲି ତା ମାନେ ସେଇଭଳିଆ ହେଇନି। ମାନେ 10ରୁ 7.5। ମାନେ 2009ରେ ଯେଉଁ ଭଳିଆ VFX ଥିଲା, 2022, ମାନେ 13 ବର୍ଷ ପରେ ଆହୁରି ବହୁତ ବଢ଼ିଆ ସେ ହେଇପାରିଥାନ୍ତା। ମାନେ ଦେଖନ୍ତୁ, 100 ମାର୍କରୁ 50-60 ମାର୍କ ରଖିବା, ପୁଣି 80-90 ରଖିବା, ଡିଫରେନ୍ସ ଅଛି। ଏଇଟା ସେଇଭଳିଆ ମାନେ ବୁଝେଇଦେଲା ଭଳିଆ ଲାଗିଲା, ଆହୁରି ଭଲ ହେଇପାରିଥାନ୍ତା। ବଟ୍ VFX ଆହୁରି ଭଲ ହେଇପାରିଥାନ୍ତା, ମାନେ ମୁଭିର ଏଣ୍ଡିଂ ବି ଆହୁରି ଭଲ ହେଇପାରିଥାନ୍ତା ଫାର୍ଷ୍ଟ ପାର୍ଟ ଦେଖେଇବା ଅନୁସାରେ। ମାନେ 2009 ମସିହାକୁ ଦେଖନ୍ତୁ ଆଉ 2022 ମସିହା ଅଛି, ସବୁ ଜିନିଷ ମାନେ ଭରପୁର ଅଛି, ବଟ୍ ଆମେ ଯେତିକି ଏକ୍ସପେକ୍ଟେସନ୍ କରିକି ଆସିଥିଲୁ, ବଟ୍ ସେଇଟା ନାହିଁ, ଆହୁରି ହେଇପାରିଥାନ୍ତା।
ତିନି
ଲାଗିଲା ମାନେ VFX ଆଉ ଆକ୍ସନ୍ ସିନ୍ ମୋତେ ତ ପୁରା ସେକେଣ୍ଡ ହାଫ୍ ଟୋଟାଲ୍ ଇଣ୍ଟରଭାଲ୍ ପରେ ପୁରା 10 ମିନିଟ୍ ବାଗିଆ ଲାଗିଲା, ଏତେ ଭୟଙ୍କର ରକମ।
CGI, everything is super, fight system ତ ସୁପର। ତାଙ୍କ ତାଙ୍କ ଜାଗାରେ ସବୁ ସମାନ ଅଛନ୍ତି।
ଆଚ୍ଛା, ଆପଣ କାଲି ରାତିରେ କେତେ ଏକ୍ସାଇଟେଡ୍ ଥିଲେ ମୁଭି ଦେଖିବା ପାଇଁ?
ଏକ୍ସାଇଟେଡ୍ ତ ପୁରା ଟ୍ରେଲର ଆସୁ ଆସୁ ଏକ୍ସଟ୍ରା ଏକ୍ସାଇଟେଡ୍ ଥିଲେ। ଆଜି ପୁରା ମଜା ଲାଗିଲା।
And it's a must watch.
2009 and 2022.
2009 and 22 ଭିତରେ ସେମିତି ଡିଫରେନ୍ସ ତ VFX ବହୁତ ଅଛି। ଲାଇକ୍ 2009ରେ VFX ଏତେ ଇମ୍ପ୍ରୁଭ୍ ନଥିଲା, ଷ୍ଟିଲ୍ ଜେମ୍ସ କାମରନ୍ ବହୁତ ତଥାପି କରିଥିଲା। ପାରିଲିନି, ଯେତେ ସକାଳୁ ହେଇଥିଲେ ବି ଆସିଥାନ୍ତି।
ଆଉ ଥରେ ରିଭେଞ୍ଜ ନେବାକୁ ଆସିଲା, ଏବେ ବି ସେ ମରିନି। ପୁଣି ନେକ୍ସଟ ପାର୍ଟ ଅଛି ଯେଉଁଟା 2026 27ରେ ବାହାରିବ, ତ ୱେଟ୍ କରାହେଉଛି, ଦେଖିବା ଲାଷ୍ଟ।
ଆଚ୍ଛା।